ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ମରଣଯନ୍ତା ବାଙ୍ଗିରିପୋଷି ଘାଟିରେ ସଡ଼କ ଦୁର୍ଘଟଣା ଥମିବାର ନାଁ ଧରୁନାହିଁ। ଡିସେମ୍ବର 18 ତାରିଖରେ କରଞ୍ଜିଆରୁ ବାରିପଦା ଆସୁଥିବା ଗୋଟିଏ ପୋଲିସ ଭ୍ୟାନ୍ ବ୍ରେକ୍ ଫେଲ୍ ଯୋଗୁଁ ଗୋଟିଏ କଣ୍ଟେନରକୁ ଧକ୍କା ଦେଇଥିଲା। ଫଳରେ ପୋଲିସ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ 5-7 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସେହିପରି ଦୁର୍ଘଟଣା ଘଟିବାର କିଛି ଘଣ୍ଟା ପରେ ମଙ୍ଗଳବାର ଘାଟି ରାସ୍ତାର 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟି ରାସ୍ତାର ପ୍ରଥମ ବାଙ୍କରେ ରାୟପୁରରୁ କଲିକତା ଅଭିମୁଖେ ଯାଉଥିବା ଏକ ବିଲାତି ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଆଜି ମଧ୍ୟ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଫଳରେ ଡ୍ରାଇଭର, ହେଲ୍ପର ଗୁରୁତର ଆହତ ହୋଇଥିବା ସହିତ ସେହି ଗାଡ଼ିରେ ବସିଥିବା ଦୁଇ ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବିଶୋଇ ମେଡିକାଲକୁ ପଠାଇଥିଲେ। ପରେ ବିଶୋଇ ମେଡିକାଲରୁ ଜିଲ୍ଲା ମେଡିକାଲ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଅଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।